କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରୁଥିବା ବେଳେ ଓଡ଼ିଶାକୁ ଘାରିଥିଲା ବାତ୍ୟା ୟାସ୍ର ଚିନ୍ତା। ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ଭୋଗରାଇରେ ବେଧଡ଼କ ଭାବେ ଚାଲିଛି ମଦ ବିକ୍ରି। ଭୋଗରାଇରେ 5ଟି ମଦ ଦୋକାନ ଥିବାବେଳେ ସରକାରଙ୍କ ପକ୍ଷରୁ ମଦ ବିକ୍ରି ନେଇ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଲାଇସେନ୍ସ ପାଇବା ପରେ କରୋନା କଟକଣାକୁ ଆଖି ଆଗରେ ରଖି ମଦ ଦୋକାନକୁ ବନ୍ଦ ରଖିଥିଲେ ରାଜ୍ୟ ସରକାର। ଗୋଟିଏ ପଟେ ରାଜ୍ୟ ସରକାର ମଦକୁ ହୋମ୍ ଡେଲିଭରି ଘୋଷଣା କରିଥିବା ବେଳେ ଭୋଗରାଇର ବିଭିନ୍ନ ଅପସପ୍ ମଦ ଦୋକାନରେ ଚୋରା ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାର ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖାଉଛୁ କେବଳ ଫ୍ରି ଟୁ ସ୍ପିକ୍ ନ୍ୟୁଜ୍ରେ। ଗତକାଲି ବାତ୍ୟା ୟାସ୍ ଭୋଗରାଇ ବ୍ଲକର ତାଳସାରୀ ଉଦୟପୁରରେ ତାଣ୍ଡବ ରଚିଥିବା ବେଳେ ଭୋଗରାଇର ଦେଉଳାରେ ଥିବା ଏକ ସରକାରୀ ମଦ କାଉଣ୍ଟରରେ ଆଜି ମଦ ଚୋରାରେ କିଭଳି ବିକ୍ରି ହେଉଛି ସେ ଦୃଶ୍ୟ ଦେଖନ୍ତୁ। ଉଭୟ ବ୍ୟବସାୟୀ ଓ ଲୋକେ ସରକାରଙ୍କ ନିୟମ ମାନୁନଥିବା ବେଳେ କରୋନା କଟକଣାକୁ ମଧ୍ୟ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ନା ରହିଛି ଲାଇସେନ୍ସ ନମ୍ବର, ନା ଡିସପ୍ଲେ ବୋର୍ଡ। ଚୋରାରେ ଚାଲିଛି ମଦ କାରବାର। ଅନ୍ୟପଟେ ଅଧିକ ଅର୍ଥ ଉପାର୍ଜନ ଲୋଭରେ ବ୍ୟବସାୟୀ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ମଦକୁ ଚଢ଼ା ଦରରେ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବୋତଲ ପିଛା 100ରୁ 120 ଟଙ୍କା ଅଧିକ ରେଟ୍ରେ ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମଦ ଦୋକାନର ସମ୍ମୁଖ ଗେଟ୍ ବନ୍ଦ ଥିବା ବେଳେ ଲୋକେ ସାଇଡ୍ ପଟୁ ଯାଇ କାଉଣ୍ଟରରୁ ମଦ ସଂଗ୍ରହ କରିବାରେ ବ୍ୟସ୍ତ। ଏନେଇ ଆମ ପ୍ରତିନିଧି ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏନେଇ ଆମ ପ୍ରତିନିଧି ଅବକାରୀ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ଏ ବାବଦରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଏହା ଉପରେ ପଦକ୍ଷେପ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବର୍ଦ୍ଧିତ କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ମଦ ବିକ୍ରି କେବଳ ହୋମ୍ ଡେଲିଭରିରେ ସୀମିତ ରଖିଥିବା ବେଳେ ଭୋଗରାଇରେ ଅଫଲାଇନରେ ମଦ କିଭଳି ବିକ୍ରି ହେଉଛି? ଭୋଗରାଇ ଅଞ୍ଚଳରେ ଥିବା ଦେଉଳା ହସ୍ପିଟାଲ ପାଖ ଭୋଗରାଇ ହାଟ, ଚନ୍ଦନେଶ୍ୱର ବସଷ୍ଟାଣ୍ଡ, ବାଉଁଶଡିହା ହାଟ, ବାଉଁଶଡିହା ନଡ଼ିଆ ଗଛ, କମର୍ଦା ଥାନାକୁ ଲାଗି 500 ମିଟର ଦୂରରେ ଥିବା କମର୍ଦା ବଜାରରେ 3ଟି ବେସରକାରୀ ଏବଂ ମାଦକ ଦ୍ରବ୍ୟ ତଥା ପୁଟିନା, ହାଟପଦା, ନାଚିନ୍ଦା, ଜଳଦା ଛକରେ ଥିବା ଚୋର ବ୍ୟବସାୟୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜଳେଶ୍ୱରରେ ଥିବା ଅବକାରୀ ବିଭାଗର ଅଧିକାରୀଙ୍କ ସହିତ ଚୋରା ମଦ ବ୍ୟବସାୟୀଙ୍କ ସୁସମ୍ପର୍କ ଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଗତ କିଛିଦିନ ତଳେ ବାଟଗ୍ରାମ ସରକାରୀ ମଦ କାଉଣ୍ଟରରୁ ଚୋରାରେ ମଦ ବିକ୍ରି ହେଉଥିବା ବେଳେ 17 ପେଟି ମଦକୁ ଜବତ କରିଥିଲା କମର୍ଦା ଥାନା। ପରବର୍ତ୍ତୀ ସମୟରେ ଥାନା ବାବୁଙ୍କ ସହିତ ମଦ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ଅଟକ ରହିଥିବା ଅଟୋ ଚାଳକ ଏବଂ ସିଜ୍ ହୋଇଥିବା ମଦକୁ ଛାଡ଼ି ଦେଇଥିଲା ପୋଲିସ। ତେବେ ପ୍ରଶ୍ନ ଉଠୁଛି, କୋଭିଡ କଟକଣା ଲାଗୁ ରହିଥିବା ବେଳେ ବ୍ୟବସାୟୀମାନେ କିଭଳି ଚୋରାରେ ମଦ ବିକ୍ରି କରୁଛନ୍ତି? ବଡ଼ ବଡ଼ିଆ ଅଫିସରଙ୍କୁ ଖୁସି କରିବା ଲାଗି ବିଭାଗୀୟ କର୍ତ୍ତୃପକ୍ଷ କେବଳ କେରାଣ୍ଡି ମାଛ ଧରି ବଡ଼ ବଡ଼ ମାଛ ଛାଡ଼ି ଦେଉଥିବାର ନଜିର ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଦେଉଳାରେ ଥିବା ଏକ ସରକାରୀ ମଦ ଦୋକାନର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଶହ ଶହ ସଂଖ୍ୟାରେ ମଦ ନେବା ଲାଗି ଲୋକଙ୍କ ଭିଡ଼ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।